ରାଜ୍ୟରେ ବେକାରୀ ହାର ହ୍ରାସ ପାଇଛି। 6.5 ଲକ୍ଷ ଯୁବକଙ୍କୁ ଦକ୍ଷତା ବିକାଶ ତାଲିମ ଦିଆଯାଉଛି। ଗତ 4 ବର୍ଷରେ ଦକ୍ଷତା ପ୍ରତିଷ୍ଠାନଗୁଡ଼ିକ ଭିତ୍ତିଭୂମି ସମ୍ପ୍ରସାରଣ କରାଯାଇଛି। 34ଟି ସରକାରୀ ପଲିଟେକ୍ନିକ୍, 82ଟି ଦକ୍ଷତା ବିକାଶ କେନ୍ଦ୍ର, 2ଟି ପରିଚାଳନା ପ୍ରତିଷ୍ଠାନ, 5ଟି ଇଞ୍ଜିନିୟରିଂ କଲେଜ ଏବଂ 3ଟି ବୈଷୟିକ ବିଶ୍ୱବିଦ୍ୟାଳୟ ସହିତ 60 ଶିଳ୍ପ ତାଲିମ କେନ୍ଦ୍ରରେ ଯୁବବର୍ଗଙ୍କୁ ଦକ୍ଷତା ବିକାଶ ତାଲିମ ଦିଆଯାଉଛି। ଆଇଟିଆଇରେ ଛାତ୍ରୀଙ୍କ ନାମ ଲେଖାକୁ ସୁଦୃଢ଼ କରିବା ପାଇଁ ସୁଦକ୍ଷା ଯୋଜନା ସଫଳ ହୋଇଛି। ଆଜି ମୁଖ୍ୟମନ୍ତ୍ରୀ ଦକ୍ଷତା ବିକାଶ ବିଭାଗର ରିପୋର୍ଟ ସମୀକ୍ଷା କରିଛନ୍ତି। ଏହାପରେ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି।
ଯେଉଁ ଜାଗାରେ ଟେକ୍ନିକାଲ ୟୁନିଭର୍ସିଟିକି ୱାର୍ଲଡ କ୍ଲାସ୍ କରାଯାଉଛି, ସେଠି ବି ମଧ୍ୟ ଆଜି ଆଇଟିଆଇକି ବି ମଧ୍ୟ ଆଜି ତାର ଇନଫ୍ରାଷ୍ଟ୍ରକ୍ଚର, ଲେଟେଷ୍ଟ ଟେକ୍ନୋଲୋଜି ଦେବା ପାଇଁ ବି ମଧ୍ୟ ଆଜି 60ଟି ଆଇଟିଆଇ ଆମ ପାଖରେ ବର୍ତ୍ତମାନ ଏଟ୍ ପ୍ରେଜେଣ୍ଟ। ତାକୁ ବର୍ତ୍ତମାନ ଆହୁରି 13ଟି ଆଇଟିଆଇ ନୂଆ ବର୍ତ୍ତମାନ ଖୋଲିବା ପାଇଁ ପ୍ରସ୍ତାବ ଆସିଛି, ଖୁବ୍ ଶୀଘ୍ର ତାକୁ ଖୋଲାଯିବ। ସେଭଳି ଭାବରେ ପଲିଟେକ୍ନିକ୍ ବି ମଧ୍ୟ 34ଟି ପଲିଟେକ୍ନିକ୍ ରହିଛି, ତାକୁ ବି ମଧ୍ୟ କେମିତି ତାର ଲାବୋରେଟୋରୀକୁ ମଡ଼ର୍ଣ୍ଣାଇଜ୍ କରିବା ଆବଶ୍ୟକତା ରହିଛି, ଇନଫ୍ରାଷ୍ଟ୍ରକ୍ଚରକୁ କେମିତି ଆହୁରି ଡେଭଲପ୍ କରିପାରିବା, ସେ ଦିଗରେ ପଦକ୍ଷେପ ନିଆଯାଉଛି। ITI, polytechnic, engineering colleges, technical universities ପରେ ବି ମଧ୍ୟ school pass out students, general students ହାତରେ କେମିତି ଆମେ ଦକ୍ଷତା ବିକାଶ କରିପାରିବା, କାହିଁକିନା ବିଭାଗର ନାଁ ଆପଣ ଦେଖିବେ ଦକ୍ଷତା ବିକାଶ ଆଗେ।
ଷ୍ଟ୍ରେନ୍ଥନିଂ ଅଫ୍ ଆଇଟିଆଇସ୍। ଆମର ଛଅଟା ଆଇଟିଆଇ ଅଲ୍ ଇଣ୍ଡିଆ ଲେଭେଲରେ 100 ଆଇଟିଆଇ ଭିତରେ ଯେ ଡିଜିଟି ରିଭ୍ୟୁ କରିଥିଲା, ସର୍ଭେ କରିଥିଲା, ସେରେ ଆସିଛି। ତ ଆମର ହେଲା କି ସେ ଷ୍ଟାଣ୍ଡାର୍ଡ଼କୁ ସବୁ ଆଇଟିଆଇ ଆସିବ। ଆଉ ଯେମିତି କହିଲେ, ଆଉ 13ଟା ନୂଆ ଆଇଟିଆଇ ଯେ ଅନକଭର୍ଡ ଏରିଆରେ ମଧ୍ୟ ଓପନ୍ କରାହେଉଛି। Girls enrollment, we are one of the top in the country. ଆଗରୁ ଆମର 2016-17ରେ, ଏଇଟା କେବଳ ଖାଲି ଲାଷ୍ଟ 4 ବର୍ଷର ମୁଁ କହୁଛି, 6% ଥିଲା। ସୁଦକ୍ଷା ସ୍କିମ୍ ଯେ ଆମର ବଜେଟ୍ରେ ଆନାଉନ୍ସ କରାହେଲା, ଯେମିତି କହିଲେ ପିଲାମାନଙ୍କ ପାଇଁ ସବୁ ସୁବିଧା ଦିଆହେଉଛି। ତ ଝିଅମାନଙ୍କ ପାଇଁ ସ୍ପେଶାଲି ଆଇଟିଆଇକୁ ଯିବା ପାଇଁ ପୁରା ଏଣ୍ଟାୟାର ତାଙ୍କର ଖର୍ଚ୍ଚଟା ମାନେ ସରକାର ଗ୍ରହଣ କରୁଛି, ଭରଣ କରୁଛି। ତ ସେ ଅନୁସାରେ ସେରେ ଆପଣ ଦେଖିବେ ନମ୍ବରଟା 22.5% ଅଛି। ଆଉ ଏ ବର୍ଷ ଆଉ ଥରେ କ୍ୟାମ୍ପେନ୍ ଚାଲିଛି। ଆମେ ଆଶା କରୁଛୁ ଅପ୍ ଟୁ 33%। ଆମର ଇଚ୍ଛା ଅଛି କି ଯଦି 50% ପର୍ଯ୍ୟନ୍ତ ଯାଇପାରିବ। ଆଉ ଏଇ ସ୍କିମ୍ର ସଫଳତା ଦେଖିକି ପଲିଟେକ୍ନିକକୁ ମଧ୍ୟ ଏଥରେ ରାଜ୍ୟ ସରକାର ଆପ୍ରୁଭ୍ କରିଛି। ଆମର ଅଲରେଡ଼ି ସେ ବେନିଫିଟଟା ପିଲାମାନଙ୍କ ପାଇଁ ଆନାଉନ୍ସ ଅଲରେଡ଼ି କରାହେଇଛି। ଫିଲ୍ଡରେ ଆଡ଼ମିସନଟା ଆରମ୍ଭ ହେଇଯାଇଛି। ଆମେ ତ 10th result ଆରମ୍ଭ ହେବାରୁ ଆଗରୁ ଆମର ସାମ୍ସ ପୋର୍ଟାଲ, ଯଦି ଷ୍ଟୁଡେଣ୍ଟ ଆଡ଼ମିସନ୍ ପୋର୍ଟାଲ ଆମର ଆରମ୍ଭ ହେଇଯାଇଥିଲା। ଯେମିତି ଆମର ଝିଅମାନଙ୍କୁ ସୁବିଧା ହେବ, ଏଇଟା this will be first option, not a last resort, ସେଭଳି ଆମେ ତାକୁ ଅଲରେଡ଼ି ଆଡ଼ମିସନଟା ଆରମ୍ଭ କରିଦେଇଛୁ।